ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ପରିସର ଏବେ ସୌରଶକ୍ତି ପ୍ରକଳ୍ପ ମାଧ୍ୟମରେ ପରିଚାଳନା କରିବା କାର୍ଯ୍ୟ ଆରମ୍ଭ କରାଯାଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ 120 କିଲୋୱାଟର ସୌରଶକ୍ତି ପ୍ରକଳ୍ପକୁ ଆଜି କାର୍ଯ୍ୟକ୍ଷମ କରାଯାଇଛି। ଏଣିକି ମା ସମଲେଶ୍ୱରୀ ମନ୍ଦିର ପରିସର ସମେତ ସମଗ୍ର ସମଲେଇ ପ୍ରକଳ୍ପ ପରିସୀମା ଅଞ୍ଚଳ ସୌରଶକ୍ତିରେ ପରିଚାଳିତ ହେବ। ଏହାଫଳରେ ମନ୍ଦିରରେ ବ୍ୟବହୃତ ହେଉଥିବା ମାସିକ ବିଦ୍ୟୁତ ବିଲ୍ରେ ଯଥେଷ୍ଟ ହ୍ରାସ ପାଇବ ବୋଲି ଆଶା କରାଯାଉଛି। ଏହି ପରିପ୍ରେକ୍ଷୀରେ ଆଜି ବିଧି ବିଧାନରେ ପୂଜାର୍ଚ୍ଚନା କରାଯିବା ସହ 120 କିଲୋୱାଟର ଏହି ସୌରଶକ୍ତି ପ୍ରକଳ୍ପର କାର୍ଯ୍ୟକ୍ଷମ କରାଯାଇଛି। ଏହି ସୌରଶକ୍ତି ପ୍ରକଳ୍ପ କାର୍ଯ୍ୟକ୍ଷମ ଫଳରେ ମନ୍ଦିରକୁ ଆସୁଥିବା ମାସିକ ବିଦ୍ୟୁତ ବିଲ୍ 40% କମିଯିବ ବୋଲି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ସୂଚନା ଦେଇଛନ୍ତି।
ଆଜି ଆମର ଯେଉଁ ସୋଲାର ସିଷ୍ଟମ ପ୍ୟାନେଲ ଇନଷ୍ଟଲ୍ ହେଇଥିଲା ଆମର ପିଲିଗ୍ରିମ୍ ଫେସିଲିଟି ଏବଂ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ଉପରେ, ସେଇ 120 କିଲୋୱାଟ୍ର, ତାକୁ ଆଜି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଏହା କାର୍ଯ୍ୟକ୍ରମ ହେବା ଦ୍ୱାରା ଆମର ଯେଉଁ ବିଦ୍ୟୁତ ବିଲ୍ ଆସୁଥିଲା ମନ୍ଦିରକୁ, ସେଟା ବହୁ ପରିମାଣରେ କମ୍ ହେବ ବୋଲି ଆମେ ଆଶା କରୁଛୁ। ଏବଂ ଆମର 120 କିଲୋୱାଟ୍ର ବିଦ୍ୟୁତ ଯଦି ଠିକ୍ ଢଙ୍ଗରେ ଉତ୍ପାଦନ ହୁଏ, ତାହେଲେ ନିଶ୍ଚିତ ଭାବରେ ଆମର ବିଦ୍ୟୁତ ବିଲ୍ 40% କମିଯିବ ବୋଲିକିରି ଆମେ ଆଶା କରୁଛୁ। ସେଥିପାଇଁ ଆଜି ଆମେ ବହୁତ ଖୁସି। ଜିଲ୍ଲାପାଳ ମହୋଦୟଙ୍କର ଇଣ୍ଟରଭେନସନ୍ ପରେ ଏବଂ ଟ୍ରଷ୍ଟ ବୋର୍ଡ଼ର ଲଗାତାର ଉଦ୍ୟମ ଏବଂ ଟାଟା ପାୱାରର ସହଯୋଗରେ ଆଜି ଏଇଟା କାର୍ଯ୍ୟକ୍ରମ ହେଇଛି। ବହୁତ ଦିନ ହେଲାଣି ଏଇଟା ଇନଷ୍ଟଲ୍ ହେଇକରି ଥିଲା, କିନ୍ତୁ କାର୍ଯ୍ୟକ୍ରମ ହେଇପାରୁନଥିଲା। ଆଜି ତାକୁ କାର୍ଯ୍ୟକ୍ରମ କରାଯାଉଛି ଏବଂ ଏହାଦ୍ୱାରା ଯେଉଁ ମନ୍ଦିରର ଉପରେ ଯେଉଁ ବିଦ୍ୟୁତ ବିଲ୍ର ଯେଉଁ ପ୍ରେସରଟା ଥିଲା, ସେଟା ନିଶ୍ଚିତ ଭାବରେ କମ୍ ହେବ। ଏବଂ ଆମେ ଆଶା କରୁଛୁ ଯେ ଆଗାମୀ ଦିନରେ ପୁରା ଗ୍ରୀନ୍ ଏନର୍ଜିରେ ସମଲେଶ୍ୱରୀ ମନ୍ଦିର ପ୍ରକଳ୍ପ କେମିତି ଚାଲିବ, ସେ ଦିଗରେ ଟ୍ରଷ୍ଟ ବୋର୍ଡ଼ ଉଦ୍ୟମ କରୁଛି। ଜିଲ୍ଲାପାଳ ମହୋଦୟଙ୍କ ସହିତ ମଧ୍ୟ ଆମେ ସେ ଦିଗରେ ଆଲୋଚନା କରିଛୁ। ତ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସୌରଶକ୍ତିରେ ମନ୍ଦିରର ପରିଚାଳନା କେମିତି କରାଯାଇପାରିବ, ସେ ଦିଗରେ ଟ୍ରଷ୍ଟ ବୋର୍ଡ଼ ଉଦ୍ୟମ କରୁଛି।
ଏହି ସୌରଶକ୍ତି ପ୍ରକଳ୍ପର କାର୍ଯ୍ୟକ୍ଷମ ହେବା ଅବସରରେ ମା ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ସଭାପତି ସଞ୍ଜୟ ବାବୁ, ବରିଷ୍ଠ ସଭ୍ୟ ପ୍ରଫୁଲ୍ଲ ହୋତା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ସମଲେଶ୍ୱରୀ ମନ୍ଦିର ପରିସର ସହ ସମଲେଇ ପ୍ରକଳ୍ପକୁ ସୌରଶକ୍ତିରେ ପରିଚାଳନା କରାଯିବାକୁ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଯୋଜନା କରାଯାଇଛି। ସମ୍ବଲପୁର ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।